ବେଲାରୀ ସ୍କୁଲରେ ଆସ ସ୍କୁଲ ଯିବା ପାଠ ପଢିବା କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସିଙ୍ଗିରି ପଞ୍ଚାୟତର ବେଲାରୀ ବାପୁଜୀ ନୋଡାଲ ୟୁପି ବିଦ୍ୟାପୀଠରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କମିଟି ସଦସ୍ୟଙ୍କ ପ୍ରୟାସରେ ଆସ ସ୍କୁଲ ଯିବା ପାଠ ପଢିବା କାର୍ଯ୍ୟକ୍ରମରେ ସଚେତନତା ସୃଷ୍ଟି କରାଯାଇଥିଲା।
କାର୍ଯ୍ୟକ୍ରମ ଆସ ସ୍କୁଲ ଯିବା, ଯେଉଁ ପିଲାମାନେ ଅଧାରୁ ପାଠ ପଢ଼ା ଛାଡ଼ିଛନ୍ତି ଏବଂ ସ୍କୁଲରେ ନାମ ଲେଖେଇ ନାହାନ୍ତିନି, ତେଣୁ 5ରୁ 18 ବର୍ଷ ବୟସ ମଧ୍ୟରେ ଯେଉଁ ପିଲା ରହିଯାଇଛନ୍ତି, ଆମେ ସଚେତନ ମାଧ୍ୟମରେ ସମସ୍ତଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଇଏ ଅଭିନବ ପ୍ରୟାସ ସରକାରଙ୍କ ଦ୍ୱାରା ଆୟୋଜିତ କରାଯାଇଛି। ଏହି ଅଭିନବ ପ୍ରୟାସ ମାଧ୍ୟମରେ ଯେପରି ଗୋଟିଏ ପିଲା ହିଁ ଆମ ଅଞ୍ଚଳରୁ ରହି ନଯାଏ, ସେଥିପ୍ରତି ସମସ୍ତେ ସ୍କୁଲ ସ୍ତରରୁ ଆରମ୍ଭ କରି ଗ୍ରାମ କମିଟି, ଗ୍ରାମ ଆମର ପିତାମାତା ଅଭିଭାବକ କମିଟି, ସମସ୍ତେ ଆମେ ଆଲୁମିନିୟମର କମିଟି, ସମସ୍ତେ ଆମେ ସଚେତନ କରିବା ପାଇଁ ଆମେ ଉଦ୍ଦେଶ୍ୟରେ ଗାଁରେ ଆମେ ସଚେତନତା କରାଯାଉଛି ଏବଂ ଉପର ଉପର ସ୍ତରରେ ମଧ୍ୟ କମିଟି ଗଠନ କରାଯାଇ ସବୁ ପିଲା କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ପ୍ରତି ସରକାରଙ୍କର ପ୍ରୟାସ ଜାରି ରହିଛି।
ସୁବ୍ରତ କୁମାର ବେହୁରା।
କ'ଣ କହିବେ ଆଜି ସ୍କୁଲ କାର୍ଯ୍ୟକ୍ରମ?
ଆଜି ଯେଉଁ ଆମ ସ୍କୁଲର କାର୍ଯ୍ୟକ୍ରମ, ଆଜି ଗଭର୍ଣ୍ଣମେଣ୍ଟ ଆମର ଉତ୍ସାହିତ ପିଲାମାନଙ୍କୁ କେମିତି କ'ଣ ପାଠ ପଢ଼େଇବ, ମାନେ ଯେଉଁ ଗରିବ ଗୁରୁବା ଶ୍ରେଣୀର ଲୋକ ପାଠ ପଢ଼ି ପାରୁନାହାନ୍ତି ଆଉ କି ପାଠ ନ ପଢ଼ିପାରି ଘରେ ରହିଯାଉଛନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ସବୁବେଳେ ଆଗ୍ରହୀ ଅଛି ଯେ ପିଲାମାନଙ୍କୁ ସଚେତନ କରନ୍ତୁ। ସ୍କୁଲ ମାନଙ୍କ ସାର୍ମାନଙ୍କୁ ବି କହିଛନ୍ତି, ଆମେମାନେ ଗ୍ରାମବାସୀମାନେ କି ଆମେ ସ୍କୁଲ କମିଟି ସମସ୍ତେ ଆମେ ଆଗ୍ରହ ହେଇକିନି କେମିତି ପିଲା ପାଠ ପଢ଼ିବେ, ସେଥିପ୍ରତି ଆମେ ଧ୍ୟାନ ଦେବୁ। ଏବଂ ସେଥିପାଇଁ ସରକାର ତରଫରୁ ଆଜି ଗୋଟିଏ ତାଙ୍କର ଶପଥ ପାଠ ବି ହେଲା ଆମର। ଆମେ ଗାଁ ଗାଁ ଘର ଘର ବୁଲି ଆମେ କେମିତି ପିଲା କିଏ ନ ରହିବେ ଘରେ, ସେଥିପାଇଁ ଆମେ ଆଗ୍ରହ ହେବୁ। ଏବଂ ଗୋଟେ ରାଲି ଗଭର୍ଣ୍ଣମେଣ୍ଟର ଗୋଟେ ଇଏ ଅଛି ଯେ ଗାଁରେ ସଚେତନ ଇଏ ରାଲିଟେ ହେଉଛି, ସେ ସଚେତନ ରାଲିରେ ସମସ୍ତଙ୍କୁ ଆମେ ସଚେତନ କରାଇବୁ। ଆସ ସ୍କୁଲ ଯିବା ପାଠ ପଢ଼ିବା ଯେଉଁ ସରକାରଙ୍କର ଯେଉଁ ଇଏ, ସେଥିପାଇଁ ଆମେ ଆଜି ସଚେତନ ରାଲି ଗୋଟେ କରି ଗାଁ ଘର ଘର ବୁଲି ଆମେ ଗାଁରେ ସଚେତନତା ଇଏ କରୁଛୁ।
କମିଟି ସଦସ୍ୟ ସୁବ୍ରତ ବେହୁରା ଏବଂ ଅଭିଭାବକ ଅଭିଭାବିକା ଏହି ସଚେତନ ର୍ୟାଲିରେ ଯୋଗ ଦେଇଥିଲେ। ଗ୍ରାମ ପରିକ୍ରମା କରି ସମସ୍ତ ପିଲାମାନଙ୍କୁ ଶିକ୍ଷାଦାନ ପାଇଁ ସ୍କୁଲକୁ ଆସିବାକୁ ବୁଝାଇବା ସହିତ ସଚେତନତା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।